କରାପଲ୍ଲୀ ଗ୍ରାମପଂଚାୟତରେ ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋପାଳପୁର କରାପଲ୍ଲୀ ଗ୍ରାମପଂଚାୟତରେ ସୁଭଦ୍ରା ଉପରେ ପଦଯାତ୍ରା ଏବଂ ସ୍ୱତନ୍ତ୍ର ଗ୍ରାମସଭା ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁ ବିକାଶର ରଙ୍ଗେଇଲୁଣ୍ଡା ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସଂଘମିତ୍ରା ମେମ୍ ଏବଂ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସୁଜାତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବହୁ ସ୍ୱୟଂ ସହାୟକ ମହିଳା ସଦସ୍ୟା, ଅଙ୍ଗନବାଡ଼ି କିଶୋରୀ ସହାୟିକା ସମେତ ବହୁ ମହିଳା ପଦଯାତ୍ରା ଏବଂ ସଚେତନତା ସଭାରେ ଉପସ୍ଥିତ ରହିଥିଲେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ନିମନ୍ତେ ଉଦ୍ୟୋଗର ବ୍ୟବସ୍ଥା, ପ୍ରଶିକ୍ଷଣ, ମହିଳାମାନଙ୍କୁ ରୋଜଗାର ବୃଦ୍ଧି ପାଇଁ ସ୍ୱଚ୍ଛ ସୁଧରେ ଋଣ ପ୍ରଦାନ, ବାଲ୍ୟ ବିବାହ ବନ୍ଦ କରିବା, କିଶୋରୀମାନଙ୍କୁ ରୋଜଗାର ବୃଦ୍ଧି ପାଇଁ ଦକ୍ଷତା ବିକାଶ, ଧନ୍ଦାମୂଳକ ଶିକ୍ଷାଦାନ ଦେଇ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ରହିଥିବା ବ୍ୟବସ୍ଥା ଉପରେ ସମସ୍ତ ଅତିଥି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମେନକା ରେଡ୍ଡୀ, ପିଇଓ ସୁଜାତା ପଟ୍ଟନାୟକ ପ୍ରମୁଖ ସଂଯୋଜନା କରିଥିବା ବେଳେ ଅନେକ ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ, ଯୋଗାଣ ସହାୟକ କର୍ମୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।